ପରବ୍। ଇ 13 ପରବ୍ ଭିତରୁ ପଶ୍ଚିମ ଓଡ଼ିଶାର ଭାଏ ଜିଉଁତିଆ ପରବ୍ ଅନ୍ୟତମ। ନିଜର ଭାଏର୍ ମଙ୍ଗଳ କାମନା ଲାଗି ବୁହେନ୍ ମାନେ ଇ ପରବକେ ପାଳନ କରିଥିସନ୍। ଭାଏ ବୁହେନ୍ର ସମ୍ପର୍କ ପବିତ୍ର ଏ। ଭାଏ ହଉଛେ ବୁହେନ୍ର ରକ୍ଷା କବଚ। ବିପଦ ଆପଦ ସମିଆକେ ଭାଏ ହିଁ ବୁହେନ୍କେ ସାହାଯ୍ୟ କରିଥିସି। ସେଥିର୍ଲାଗି ବୁହେନ୍ ମାନେ ନିଜର ଭାଏର୍ ମଙ୍ଗଳ କାମନା ଲାଗି ରଖ୍ସନ୍ ଉପାସ ଆର୍ ବ୍ରତ। ଇ ପରିପ୍ରେକ୍ଷୀନେ ପଶ୍ଚିମ ଓଡ଼ିଶାନେ ଭାଏ ଜିଉଁତିଆ ପରବ୍ ଆବାହମାନ କାଳନୁ ଚଲି ଆସୁଛେ। ଆଶ୍ବିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମା ଦୁର୍ଗାଙ୍କର ପୂଜନୋତ୍ସବ ସମିଆକେ ଇ ବ୍ରତଟା ପାଳନ କରାଯାଏସି। ଇ ଅଷ୍ଟମୀ ଦିନ ସଖାଲୁ ବୁହେନ୍ ମାନେ ଉପାସ ରଖିଥିସନ୍।
ମୋର୍ ନାଁ ବିନ୍ଦିଆ, ମୁଇଁ ହଉଛେଁ ସହରା ଟିକରାର। ଆମେ ଦୁର୍ଗା ପୂଜା କରସୁଁ ଆମର୍ ଭାଇମାନଙ୍କର୍ ଲାଗି, ଭାଇ ଜିତା ଯେନ୍ଟାକି। ସକାଲୁ ଉଠିକରି ଆମେ ଗାଧି କରି 108ଟା ଧୂପ୍, 108ଟା ଚାଉଲ୍, ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ୍ ଫଲ୍ ସବୁ କିଛି ଆମେ ସେଟାକେ ଜିନ୍ତା ବୋଲିକରି ସେଟାକେ ବିଡ଼ା ବାନ୍ଧସୁଁ। ତାପରେ ଯେତେବେଲେ ରାଏତ୍ ହେସି, ସମସ୍ତେ ଗୋଟେ ଠାନେ ମିଶିକରି ସେଟାକେ ପୂଜା କରସୁଁ। ଦୁର୍ଗା ମା ଠାନେ ସମସ୍ତେ ମିଶିକରି ପୂଜା କରସୁଁ। ସେଇ ବିଡ଼ାକେ ନେଇକରି ସେନୁ ଚଢ଼ାସୁଁ। ଯେତେବେଲେ ତାପରେ ସକାଳ ପାଏସି, ତାପରେ ଭାଇମାନଙ୍କୁ ସାତଥର ଉତରେଇ କରି ସେ ବିଡ଼ା ମାନକେ ତାପରେ ଭାଇ ଜିନ୍ତା ମାନେ ବାନ୍ଧିକରି ତାପରେ ଭାଇମାନଙ୍କର ମଙ୍ଗଳ ଲାଗି ଏଇ ପୂଜାଟା ଆମେ କରସୁଁ। ମା ଦୁର୍ଗାଙ୍କର୍ନୁ ଆମେ ମାଗ୍ସୁଁ ଯେ ଆମର୍ ଭାଇମାନଙ୍କର ମଙ୍ଗଳ ହଉ ବୋଲି ମାଗ୍ସୁଁ। ଇ ଉପାସଟା କେଭୁ ଚଲି ଆସୁଛେ, ଆମେ ସେଟା ନାଇଁ ଜାନି। ଆଉ ଉପାସଟା ଆମେ ସକାଲୁ ବିନା କିଛି ଖାଇକରି, ପାଏନ୍ ଟିକେ ବି ନାଇଁ ପିଇକରି ଆମେ ଉପାସ ରହେସୁଁ। ଜିତା ଛିଆଲେ କି ଆମେ ତାପରେ ସକାଳ ପାଇଲେ ଯାଇକି ତାପରେ କି ଜାଣା ଖାଇବାର୍ କଥା ଖାଏସୁଁ। ଏଇଟା ଆମର୍ ପଶ୍ଚିମ ଓଡ଼ିଶାରୁ ଯେନ୍ ପର୍ବଟା ଉତରି ଆସିଛେ, ଆମେ ସେଟା ହିଁ କରି ଆସିଛୁଁ, ଯେନ୍ଟାକି ଭାଇ ଜିତା କରସନ୍।
ମୋର୍ ନାଁ ସନ୍ଧ୍ୟା ବାଗ, ମୁଇଁ ସହରା ଟିକରାର। ପୂଜା, ଦୁର୍ଗା ପୂଜା କରୁଛୁଁ ଏଇଟା ଭାଇମାନଙ୍କର୍ ଲାଗି, ଭାଇ ଜିଉଁତିଆ। ସକାଲୁ ଗାଧି କରି 108ଟା ଦୁବଲଟା, 108ଟା ଚାଉଲ୍, ଫୁଲ୍ ଗନ୍ଧସୁଁ ଭାଇମାନଙ୍କର୍ ଲାଗି। ଯେତେଟା ଭାଇ ଥିସନ୍, ସେତେଟା ଭାଇମାନଙ୍କର୍ ଲାଗି ଗନ୍ଧସୁଁ। ତାପରେ ବେଲ୍ ବୁଡ଼ା ଗାଧି ଯାଏସୁଁ ସମସ୍ତେ ସାଙ୍ଗେକେ, ସେନ ବେଲ୍ କାଢ଼ସୁଁ। ତ ଯେତେ କାଖେର୍ ଜହ୍ନି କାଟିଥିସୁଁ, ଚକି ବନେଇଥିସୁଁ, ସେଟା ପୂଜା ନ ଚଢ଼ାସୁଁ। ଗାଧି କରି ଆସସୁଁ ଆରୁ ଏନ ପୂଜା କରସୁଁ ଦୁର୍ଗା କୁଠିରେ। ଦୁର୍ଗା କୁଠିନ ଦୁବ୍ ଯେନ୍ ଗଣିଥିସୁଁ, ଜିନ୍ତା ଦୁବ୍ ଚଢ଼ାସୁଁ, ଲିଙ୍ଗ ତୁଲସୁଁ ଭାଇମାନଙ୍କର୍ ମଙ୍ଗଳ କାମନା ଲାଗି। ତାର୍ ଆର ଦିନ ସକାଲୁ ସମସ୍ତେ ଗାଧି ଯାଏସୁଁ, ଗାଧି କରି ଆଏସୁଁ। ଭାଇମନ୍ ସେ ଦୁବ୍ ଯେନ୍ ଚଢ଼େଇଥିସୁଁ ସେଟା ନେସୁଁ, ଭାଇମାନଙ୍କୁ ମୁଡ଼ୁ ଗୁଡ଼ୁ ତକ୍ ସାତଥର ଲେଖା ଛିଆସୁଁ।
ଇଥିର୍ ଲାଗି ଆବଶ୍ୟକ 108ଟା ଦୁବ୍, 108ଟା ଅକ୍ଷତ ଅଲୁଆ ଚାଉଲକେ ଗୁଟେ ଦନାନେ ରଖିକରି ଜିନ୍ତିଆନେ ବନ୍ଧା ଯାଇଥିସି। ବେଲବୁଡ଼ାକେ ଗାଧି କରି ନୂଆ କପଡ଼ା ପିନ୍ଧିକରି ଗାଧୁଆ ଘାଟୁ ବେଲ୍ନେ ପୂଜା କରାଯାଇଥିସି। ତାରୁ ତାରୁ ଜଗତ ଜନନୀ ମା ଦୁର୍ଗାଙ୍କର ଠାନେ ସାତ ପ୍ରକାରର ଫଳମୂଲ କୁସେର୍ ସାଙ୍ଗେ ଇ ଦୁବ୍ ଅଲୁଆ ଚାଉଲ ଜିନ୍ତିଆନେ ବନ୍ଧା ହେଇଥିବାର୍ ଦନାକେ ପୂଜାର୍ଚ୍ଚନା କରାଯାଏସି। ନିଜର ଭାଏର୍ ମଙ୍ଗଳ ଲାଗି ମାଙ୍କର ଠାନେ ଗୁହାରି କରାଯାଏସି। ତାର୍ ଆର ଦିନ ଭୋରି ସକାଲୁ ଗାଧି କରି ଗାଧୁଆ ଘାଟନୁ ପୂଜା କରିଥିସନ୍। ଘରକେ ଆସିକରି ନିଜର ଭାଇମାନଙ୍କୁ ବନ୍ଦାପନା କରବାର୍ ସାଙ୍ଗେ ଜିନ୍ତିଆ ଦ୍ୱାରା ବନ୍ଧା ଯାଇଥିବାର ଦୁବ୍ ପୁଡ଼ିଆକେ ମୁଡ଼ୁ ଗୁଡ଼ ଯାକ ଶରୀରନେ ଛିଆଇ ଯାଇଥିସନ୍। ତାର୍ ଦ୍ୱାରା ଭାଏର୍ ଶରୀରନୁ ରୋଗ କ୍ଲେଶ କାମ କ୍ରୋଧ ନିପାତ ହେବାର୍ ସାଙ୍ଗେ ସୁସ୍ଥ ସବଳ ହେଇକରି ଦୀର୍ଘାୟୁ ରହେବାର୍ ବିଶ୍ୱାସ ରହିଛେ। ତାରୁ ତାରୁ ପାଏନ୍ ପିଇକରି ନିଜର ଉପାସକେ ଭାଙ୍ଗିଥିସନ୍।
ସକାଲୁ ଗାଧି କରି ଆମେ 108ଟା ଦୁବ୍ ଆଉ 108ଟା ଚାଉଲ୍ କର୍ସୁଁ। ବିଭିନ୍ନ ପ୍ରକାର ଫୁଲ୍ ଫଲ୍ ସବୁ ଆନ୍ସୁଁ। ଆଉ ସନ୍ଧ୍ୟା ଟାଇମ୍କେ ଆମେ କେନାଲ୍କେ ଗାଧେଇ ଯାଏସୁଁ। କେନାଲ୍ରେ ସେନ ବାଏଲ୍ କାଢ଼ିକରି ଲିଙ୍ଗ୍ ତୁଲ୍ସୁଁ। ସେଠାନେ ନେଇଥିସୁଁ ଜହ୍ନି, କାକେର୍, ତାପରେ ଆମର୍ ଇଟା ଖାଡ଼ି ନେଇଥିସୁଁ, ସେନ ପୂଜା କର୍ସୁଁ। ଆସିକରି ଫେରି ଘରେ ସବୁ ପୂଜା ସାମାନ୍ ରେଡ଼ି କରି କରି ଆଏସୁଁ ଦୁର୍ଗା କୁଠିକେ। ଦୁର୍ଗା କୁଠିନ ଲିଆ, ନଡ଼ିଆ ଯାହା ସବୁ ଆଣିଥିମୁ, ଦୁଇପ୍ ଚାଉଲ୍ ସବୁ ମା'ନ ଚଘେଇ କରି ଆମେ ମା'ନ ସବୁ ଭାଇମାନଙ୍କର୍ ଲାଗି କାମନା କର୍ସୁଁ ଯେ ଆମର୍ ଭାଇ ମାନେ ସବୁ ଭଲ୍ ହେଇଥାଉ ବୋଲି। ସେ ଦୁବ୍ ଯେନ୍ ବିଡ଼ା ବାନ୍ଧିଥିସୁଁ, ସେଟା ମା'ନ ଚଘେଇ ଦେସୁଁ। ଆର ଦିନ ସକାଲେ ଫେରି ସବେ ସାଙ୍ଗେ ଗାଧେଇ ଯାଏସୁଁ କେନାଲ୍କେ। କେନାଲ୍ନ ଫେରି ସେ ବାଇଲ୍ କାଢ଼ିକରି ପୂଜା କର୍ସୁଁ ଆଉ ଚକି ଚୁକା ସବୁ ଚଘେଇ କରି ଫେରି ସକାଲୁ ଗାଧେଇ ଆଏସୁଁ। ଆଉ ସେନ ଗାଧି ଗୁଧା ସାରିଲା ପରେ ମୁଗ୍ ଗିଲ୍ମୁ, ଜିଉଁତିଆ ବାନ୍ଧ୍ମୁ ଆଉ ଘର୍କେ ଆସ୍ମୁ। ଘର୍କେ ଆସ୍ଲା ପରେ ଭାଇମାନ୍କେ ଦୁବ୍ ଛିଏଇ କରି ଜିନ୍ତା ବାନ୍ଧିକରି ତାପରେ ଯାଇକରି ଖିଆପିଆ ସବୁ କର୍ସୁଁ।
କେନ୍ତା ଉପାସ ହେସି?
ସେଟା ନିର୍ଜଲା ଉପାସ, ପାଏନ୍ ବି ନାଇଁ ପିଉଁ। ଆଉ ସେଟା ଆମର୍ ପୂର୍ବ ପୂର୍ବରୁ ଚାଲି ଆସିଛେ, ସେଟା ଆମେ ବି କରୁଛୁଁ।
ଦୁବ୍ ଛିଆଁଲା ଉତାରୁ ଭାଇମାନଙ୍କୁ ନୂଆ କପଡ଼ା ଦେବାର ପରମ୍ପରା ରହିଛେ। ଭାଇ ଜିଉଁତିଆ ପରବ ପାଲନ ଲାଗି ଦିନେ ଦୁଇ ଦିନ ଆଗରୁ ବଜାର ଚଳଚଞ୍ଚଳ ହେଇ ଉଠିଥିସି। ବିବାହିତା ଝିମାନେ ଇ ବ୍ରତ ପାଲନ ଲାଗି ଶାଶଘରନୁ ନିଜର ଘରକେ ଆସିଥିସନ୍ ଆର୍ ଇ ପରବକେ ପାଲନ କରିଥିସନ୍। ଭାଇ ଜିଉଁତିଆ ପରବ ଖାଲି ପଶ୍ଚିମ ଓଡ଼ିଶାନେ ନୁହେଁସେ, ଭାରତବର୍ଷର କୋଣ ଅନୁକୋଣନେ ପାଲନ କରାଯାଉଛେ। ମାତ୍ର ସେଟା ଭିନ୍ ଭିନ୍ ସମିଆନେ ଆର୍ ଭିନ୍ ଭିନ୍ ଢଙ୍ଗେ। ଦ୍ୱାପର ଯୁଗେ ଦ୍ରୌପଦୀ ଭାଇ ଶ୍ରୀକୃଷ୍ଣଙ୍କର ଲାଗି ଉପାସ ରଖିଥିବାର ପୁରାଣନେ ବର୍ଣ୍ଣିତ ଅଛେ। ବୁହେନ୍ ସବୁବେଲେ ଭାଇର ମଙ୍ଗଳ ଚାହେଁସି, ସେଟା ଫେର୍ ଉପାସ କିମ୍ବା ପୂଜାପାଠ ଦ୍ୱାରା। ଭାଇ ଜିନ୍ତିଆ ପରବ ଏନ୍ତା ଗୁଟେ ପରବ ଯେନ୍ଥିରେ ଭାଇ ଲାଗି ବୁହେନ୍ର ଥିବାର ସ୍ନେହ ଶ୍ରଦ୍ଧା ବାରି ହେଇ ପଡ଼୍ସି।
ଆଜ୍ଞା, ଭାଇ ଜିଉଁତିଆ ହଉଛେ ଆମର ପଶ୍ଚିମ ଓଡ଼ିଶାର ବଢ଼େଟେ ପର୍ବ ବୋଇଲେ ଚଲବା। ଇ ପର୍ବରେ ବୁହେନ୍ ମାନେ ଭାଇମାନଙ୍କର ଲାଗି ମା ଦୁର୍ଗାଙ୍କର ଠାରେ ନିର୍ଜଲା ଉପବାସ କରି କରି ମାଙ୍କ ସେବା ବା ପୂଜା କରସନ୍। ଆଉ ତାର ଆରେ ଦିନ ମାଙ୍କର ସେ ଯେନ୍ ଦୁବ୍ ଚଢ଼େଇଥିସନ୍, 108ଟା ଦୁବ୍ ଆର୍ ଚାଉଲ, ସେ ଦୁବ୍ ଆର୍ ଚାଉଲକେ ଆନିକରି ଭାଇର ମୁଡ଼ରୁ ଗୁଡ଼ଯାକ ଉତରାସନ୍। ସେଥିର୍ଲାଗି ଭାଇର ମଙ୍ଗଳ କାମନା ହେସି, ଦୀର୍ଘାୟୁ ହେସି, ନାନା ବିପଦନୁ ସେ ବଞ୍ଚି ପାରସି, ମା ଦୁର୍ଗା ରକ୍ଷା କରସନ୍। ବିଶେଷ କରି ଏଥିରେ ଗୋଟେ କିମ୍ବଦନ୍ତୀ ଅଛେ ଯେ ଗୋଟେ ରାଜା, ସେ ତାର ଝିଟେ ଥିଲା। ତାର ଝି ଯେତେବେଳେ ସେ ବୁଲୁଥିଲା ଫୁଲ ବଗିଚାରେ, ହଠାତ୍ ଗୋଟେ ବାଳକକେ ଦେଖ୍ସି ଆଉ ତାହାକେ ସେ ମନ ଲାଗି ଯାଏସି ଯେ ମୁଇଁ ତାହାକେ ବିହା ହେମି ବୋଲିକରି। କିନ୍ତୁ ସେ ପିଲାଟା ଅତି ଗରିବ ଥିସି, ସେଥିର୍ଲାଗି ସେ ରାଜା ବୋଲସନ୍ ବିହା ନାଇଁ କରେ ବୋଲସନ୍। କିନ୍ତୁ ଯେନ୍ ପିଲାଟା ବିହା ହେସି, ସେ ପିଲାଟା ତାମାନେ ଅତି ଗରିବ ଥିଲା। ତାର୍ ବହେନଟେ ଥିସି ଆର୍ ତାର୍ ମାଟେ ଥିସି, ତାର୍ ମାନେ ବାପା ନାଇଁ ଥାନ୍। ତ ରାଜା ଯେତେବେଳେ ଝିଅ ଏଇ ପ୍ରକାର ରୀତି ନେଇଛେ, ତ ଝିଅକେ ବୋଲସନ୍, ଠିକ୍ ଅଛେ, ବିହା କରିଦେମା ବୋଲସନ୍। କିନ୍ତୁ ଛଳ କରି କରି ସେ ପିଲାକେ ଜଙ୍ଗଲକେ ପଠାସନ୍ ଆର୍ ଯା, ଜଙ୍ଗଲରୁ ଗୋଟେ ହରିଣ ଧରିକରି ଆସିବୁ, ମୋର୍ ଝି ମନ କରିଛେ ବୋଲିକରି କହେସନ୍। ତ ପିଲାଟା ଜଙ୍ଗଲକେ ଯେତେବେଳେ ଯାଏସି, ତାର୍ ସାଙ୍ଗେ ଯୁଡ଼େ ରାକ୍ଷସ ପଠାସନ୍, ଯେନ୍ଟାକି ଯେନ୍ମାନେ ମାରବେ ତାହାକେ, ହେନ୍ତା ପଠାସନ୍ ଯୁଡ଼େ ଦୁର୍ଦ୍ଦାନ୍ତକେ। ତ ସେମାନେ ଯେତେବେଳେ ମାରବେ କାଣା, ଗୋଟେ ବାଘ ଆସିକରି ସେ ଦୁଇ ଦୁର୍ଦ୍ଦାନ୍ତକୁ ମାରି ନେସି। ତ ତାରପରେ ଗୋଟେ ଛୋଟ ହରିଣଟେ ଆସିକରି ତାର କୋଳରେ ଖେଲସି। ତ ସେ ଛୋଟ ହରିଣକେ ଆଣିକରି ସେ ରାଜାଙ୍କର ଝିକେ ଦେସି। ଏବଂ ଯେତେବେଳେ ଫେର ଥରେ ବଞ୍ଚିଗଲା, ରାଜା ବହୁତ କପଟ କଲେ ଆର୍ ତାହାକେ ବିଷ ଦେଇନେଲେ। ସେ ବିଷ ଜ୍ୱାଳାରେ ଯେତେବେଳେ ଛଟପଟାଲା ଆର୍ ମରି ବସଲା, ସେ ସମୟରେ ମା ଦୁର୍ଗା ଆଉ ସହ୍ୟ କରି ନା ପାରିଲେ ଆର୍ ଯାଇକରି ରାଜାକେ ବୋଇଲେ, ଆରେ ଦୁଷ୍ଟ, ତୁଇ ତାହାକେ ମାରି ଦେଇଛୁ, ତୋର ଆଉ ଭଲ ଗତି ନାଇଁ ହୁଏ ବୋଲିକରି କହିଲେ। ଇଆଡ଼େ ସେ ପିଲାର ବହେନଟା ଭାଇ ଜିଉଁତିଆ କରୁଥିଲା ଆର୍ 108 ଦୁବ ଆର୍ 108 ମାନେ ଚାଉଳ ଚଢ଼େଇଥିଲା ମାଙ୍କର ପାଖେ, ସେଥିର୍ଲାଗି ବୋଲି ପିଲାର କୌଣସି କ୍ଷତି ନାଇଁ ହଉଥାଇ। ମା ଦୁର୍ଗା ସ୍ୱପ୍ନରେ କହିଲେ, ହେ ମା, ତୁଇ ଯା ଆର୍ ତୋର ଦଦାକେ ଯେନ୍ ଅଛେ ତୋର ଦୁବ ଆରୁ ଚାଉଳ ଚଢ଼େଇଛୁ, ସେଟା ଉତରେଇ ନେବୁ, ତୋର ଦଦା ବଞ୍ଚିଯିବା ବୋଇଲେ। ସେଇ ଝିଅଟା ଯାଇକରି ତାର ଦଦାକେ ଯେନ୍ ଚାଉଲ ଆରୁ ଦୁବ ଉତରେଇ ନେଲା, ତାର ଦଦାର ଯେନ୍ ବିଷ ଥିଲା ସେ ବିଷ ହରଣ ହେଇଗଲା। ତ ରାଜା ସେଦିନୁ ମାଙ୍କର ପୂଜାରେ ବହୁତ ମଗ୍ନ ହେଲା। ତ ସେହି ଦିନଠୁ କିମ୍ବଦନ୍ତୀରେ ଯେନ୍ଟା ଅଛେ, ଆଜି ଆମର ପଶ୍ଚିମ ଓଡ଼ିଶାରେ ଇ ଭାଇ ଜିଉଁତିଆକେ ବର୍ତ୍ତମାନ ମଧ୍ୟ ସେଟା ଚଲି ଆସିଛେ ଆର୍ ମା ଦୁର୍ଗାଙ୍କର ପୂଜା କରୁଛନ୍ ଝିଅ ଭଉଣୀମାନେ।